ତତେ ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ। ମୁଁ କାନ୍ଦିଲେ ତୁ ବି ହସି ମୋ ଲୁହ ପୋଛି ହସେଇବ ମତେ। ମୁଁ କାନ୍ଦିଲେ ତୁ ବି ହସି ମୋ ଲୁହ ପୋଛି ହସେଇବ ମତେ। ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ ହସୁଛି କେତେ, କାନ୍ଦୁଛି କେତେ। ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ। ବେଳା ତ ବୁଡ଼ି ଗଲାଣି, ସଞ୍ଜ ବି ନଇଁ ଗଲାଣି, ବସାକୁ ଫେରିଲେ ପକ୍ଷୀ। ବେଳା ତ ବୁଡ଼ି ଗଲାଣି, ସଞ୍ଜ ବି ନଇଁ ଗଲାଣି, ବସାକୁ ଫେରିଲେ ପକ୍ଷୀ। ତଥାପି ତୁ ଫେରିଲୁନି, କେତେ ମୁଁ ଆଉ ଖୋଜିବି, ପାଦ ମୋ ଗଲାଣି ଥକି। ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ ବଞ୍ଚୁଛି କେନେ, ମରୁଛି କେନେ। ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ।
ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ଓଠ ଓଠ, ମତେ ଘୋଷାରି ଘୋଷାରି ଖାଲି ହାତକୁ ନବୁ ପରା। ଏବେ ଓ ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସର ଜୟଗାନ କରୁଛୁ ନାହିଁ? ସେଦିନ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? ଆବେ ସେଦିନ କାହିଁକି ନ୍ୟାୟ ଦେଇପାରିଲୁନି ରେ ସେ ପିପିଲିର ନିରୀହ ଝିଅ ବେବିନାକୁ? କାହିଁକି ବଞ୍ଚେଇ ପାରିଲନି ରେ ସେ ପୁତୁଲି ଝିଅ ସସ୍ମିତାକୁ? ଆରେ କାହିଁକି ନ୍ୟାୟ ଦେଇପାରିଲୁନି ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ? ନୟାଗଡ଼ର ସେ କୁନି ଝିଅ ପରି, ସେ ଦୁନିଆ ବିଷୟରେ କିଛି ଜାଣିନି, କିଛି ବୁଝିନି, ତା ଶବ ପୋଖରୀର ଭାସିଲା ବେଳେ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? ଆବେ ହେ, ଏମିତି କେତେ ଦିନ ସହିବ ବେ? ହଁ, ଆଖିରେ ହାତ ଦେଇ କେତେ ଦିନ ସହିବ? ଏମିତି ସମାଜରେ ଅନ୍ୟାୟ ଘଟି ଚାଲିଛି, କେତେ ଦିନ ଆଖିରେ ହାତ ଦବ ବେ? ଠିକ ସେମିତି ଗୋଟେ ପରିବେଶ ପରିସ୍ଥିତିରୁ ନିଜକୁ ବଞ୍ଚାଇ ମୁଁ ଆଜି ଲେଡି ଡନ୍ ଦୁର୍ଗାବତୀ ସାଜିଛି ବୋଲି ତ ମୁଁ ବଞ୍ଚେଇଛି, ନହେଲେ ଗାୟତ୍ରୀ, ଏ ଗାୟତ୍ରୀ ଜୀବନରେ ଠିକ ଏମିତି ପରିସ୍ଥିତି ଆସିଥିଲା। ମୋ ଭାଇ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଥାଏ। ତା ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ସେ 2 ଲକ୍ଷ ଟଙ୍କା ବଦଳରେ ମୁଁ ଜଣଙ୍କ ଘରକୁ ଚାକରାଣୀ ଭାବେ କାମ କରିବାକୁ ଯାଇଥାଏ। ହେଲେ ସେ ଲୋକ ତା ବୟସର ତାରତମ୍ୟ ଭୁଲି ଯାଇ ଏ ଚାକରାଣୀ ଗାୟତ୍ରୀକୁ ବଳାତ୍କାର କରିଥିଲା।
ମୁଁ କାନ୍ଦିଲେ ହସେଇବ ମତେ। ଦେଖିବୁ।
ତତେ।
ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା!
ଧୈର୍ଯ୍ୟ ଧର।
ପୁତ୍ରୀ।
ମୁଁ ଜାଣିଶୁଣି ଭୁଲ କଲି।
ରହିଯାଅ ଅର୍ପିତା! ଅର୍ପିତା, ସେ ନଦୀକୁ ଯାଉନି ପ୍ଲିଜ, ମୋ କଥା ଶୁଣିଯାଅ, ରହିଯାଅ ତମେ, ରହିଯାଅ। No, no.
ମୁଁ କାନ୍ଦିଲେ ଆଉ ଆସି ମୋ ଲୁହ ପୋଛି ହସିବ ମତେ ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
ଅଂଶୁ।
ଛୁଇଁବା ମୋର ଭାଗ୍ୟ, ତୋତେ ପାଇବା ମୋର ଭାଗ୍ୟ, ତୋତେ ଛୁଇଁବା ମୋର ଭାଗ୍ୟ।
ଓହୋ, ମଣିଷ ବି ଟେନସନ ପଡ଼ିଲା।
ଏଇ ଶରତ ଅନେକ ଚେହେରା ଅଛି, ହେଲେ କାହିଁକି କେଜାଣି ତୋର ବି ଆଖି, ତୋ ଚୋରା ଚାହାଣୀ ପାଗଳି କରିଛି ମତେ, ପାଗଳି କରିଛି ମତେ, ପାଗଳି କରିଛି ମତେ।
ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ। ଖୋଜୁଛି ତତେ, ଖୋଜୁଛି ତତେ। ମୋ ବିନା ତୋ ଉପରେ ନାହିଁ କାହା ଅଧିକାର। ମୋ ବିନା ତୋ ଉପରେ ନାହିଁ କାହା ଅଧିକାର। ଏମିତି ପ୍ରେମରେ ବାନ୍ଧିଛୁ ମତେ, ମତେ, ମତେ। ଆଖି ପଲକରେ ଖୋଜୁଛି ତତେ। ଆଖି ପଲକରେ ଖୋଜୁଛି ତତେ।
ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ, ଆଖି ପଲକରେ ଖୋଜୁଛି ତତେ।
କଣ କହୁଛୁ ତୁ? ଦିଟାକ କିଡନୀ ଖରାପ। ତାପରେ ମୁଁ ଯେତିକି ଜାଣିଛି, ଗୋଟେ କିଡନୀ ହେଲେ ମଣିଷ କେବେ ବି ବଞ୍ଚି ପାରେନି। ତାପରେ ନାଇଁ, କିଛି ହେବନି, କିଛି ହେବନି ତ, ତୁ ବଞ୍ଚିବୁ। ମୁଁ ତତେ ଗୋଟେ କିଡନୀ ଦେବି, ମୋରି କିଡନୀ, ତୁ ବଞ୍ଚିଯିବୁ।
ତମେ ଚାହିଁଲେ ବି ମତେ ବଞ୍ଚେଇ ପାରିବନି, କାହିଁକିନା ମୁଁ ବଞ୍ଚିବାକୁ ହେଲେ ତମ ବ୍ଲଡ ଗ୍ରୁପ, ମୋ ବ୍ଲଡ ଗ୍ରୁପ ମ୍ୟାଚ୍ ହବା ଦରକାର।
ଠିକ ଅଛି, ହସ୍ପିଟାଲ ଦେଇ ବ୍ଲଡ ଗ୍ରୁପଟା ଚେକ୍ କରିଦେବା।
ମୁଁ ବି ଏଠି ହସ୍ପିଟାଲ ଯାଉଛି ଅଂଶୁ ଭାଇ। ମୁଁ ଆସୁଛି, ଆସୁଛି ମୁଁ। ଅଂଶୁ ଭାଇ, ଇଏ କିଏ?
ଆରେ, ଇଏ ମୋ ଭଉଣୀ ବଦଳରେ ଭଉଣୀ ଗାୟତ୍ରୀ।
ଗାୟତ୍ରୀ ନୁହେଁ, ଦୁର୍ଗାବତୀ। ହେଲେ ୟାର ଏମିତି ଅବସ୍ଥା?
ମା ପାଇଁ ଚା ତିଆରି କରୁଥିଲା, ଗ୍ୟାସ୍ ସିଲିଣ୍ଡରଟା ଫାଟିଯାଇ ତା ଦେହରେ ନିଆଁ ଲାଗିଯାଇ ଆଜି ତାର ଏ ଅବସ୍ଥା।
ୟାକୁ ଚା ତିଆରି କରିବାକୁ କହିଲା କିଏ? ଆରେ ଭାଇ, ବନ୍ଧୁକ ଗୁଳିରେ ଯିଏ ଖେଳ ଖେଳେ, ମଣିଷଙ୍କ ରକ୍ତରେ ଯିଏ ହୋଲି ଖେଳେ, ସେ କଣ କେବେ ଚା ତିଆରି କରିପାରେ? କିଏ କହିଲା ଅଛି ଭାଇ, ଏ ଦୁନିଆରେ ଭଗବାନ ନାହାନ୍ତି? ଅଛନ୍ତି। ଇଏ ଆଉ କିଛି ନୁହେଁ, ଇଏ ହଉଛି ସଙ୍ଗୀତା ମ୍ୟାଡାମକୁ ମାରିବାର କର୍ମ ଫଳ, ଅନେକ ନିରୀହ ଲୋକଙ୍କର ଆଖିର ଲୁହର ଅଭିଶାପ। ଏବେ ବି ସମୟ ଅଛି ଭାଇ, ଏଇଟାକୁ ତମେ ପୋଲିସରେ ଦେଇଦିଅ।
ଭାଇ କମଳାକାନ୍ତ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଭଉଣୀକୁ କେବେ ବି ପୋଲିସ ଆରେଷ୍ଟ କରିପାରିବନି।
ଏଇଟା କିନ୍ତୁ ଜମା ବି ଭଲ କଥା ନୁହଁ ଅଂଶୁ ଭାଇ।
ସିଏ ମୋ ସାନ ଭଉଣୀ ଅଂଶୁମାନ, ଯାର ପ୍ରକୃତ ନାଁ ଜଗନ। ସିଏ ମୋ ବଡ଼ ଭାଇ। ସମସ୍ତେ ଜାଣିଛନ୍ତି ମୋ ଲେଡି ଡନ୍ ଦୁର୍ଗାବତୀ ବୋଲି। ମୋ ପ୍ରକୃତ ନାଁ ଗାୟତ୍ରୀ। ଗାୟତ୍ରୀ, ସାନୁ, ସାନୁ, ଆଜି ପର୍ଯ୍ୟନ୍ତ ମୋ ଭାଇ ଖୋଜୁଛି। ଏଇମାନେ ମୋ ଭାଇ ଭଉଣୀରେ, ମୋ ଭାଇ ଭଉଣୀ।
ତାହେଲେ ତୁ ଗୋଟେ କାମ କର, ତୋ ପରିଚୟ ତୁ ସେମାନଙ୍କୁ ଦେଇଦେ।
କେମିତି ଦେବି, କେମିତି ଦେବି କମଳାକାନ୍ତ? ମୋ ଭାଇ, ମୋ ଭାଇ ଯେତେବେଳେ ଜାଣିବ ତାଙ୍କ ଗାୟତ୍ରୀ ତାଙ୍କ ଗୀତାକୁ ମାରି ଦେଇଛି, ଆଉ ଯେତେବେଳେ ଜାଣିବ ତାଙ୍କ ଗାୟତ୍ରୀ ଦେବୀ କଂସାଟି ଅନେକ ମଣିଷ ମାରିଛି, ମୋ ଭାଇ ମତେ କଣ ଘୃଣା କରିବନି? ଆଁ? ମୁଁ କିଛି କହିବିନି, କିଛି କହିବିନି। ତୁମେ ଆମ ଖାଇଛୁ, କାହା ଆଗରେ କହିବୁନି ରେ, କହିବୁନି, କହିବୁନି ରେ, କହିବୁନି।
ମୁଁ ତତେ କଥା ଦେଇଛି ମାନେ ମୁଁ ଏ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି, ମୁଁ ନିଶ୍ଚୟ ରଖିବି।
ଏ ବଡ଼ ମୁଇଁ, କାହିଁକି ମୋ ଘରକୁ ଆସିଛୁ? ଏତେ ଦିନ ହେଲା ତତେ ଏଠି ନ ଦେଖି ମୁଁ ଭାବିଥିଲି ତୁ ମୋ ଘର ଛାଡ଼ି ଚାଲି ଯାଇଛୁ, ଆଉ କେବେ ବି ମୋ ଘରକୁ ଫେରିବୁନି। କାହିଁକି ଫେରିଲୁ? କଣ ପାଇଁ ଫେରିଲୁ?
ସେ ଦେଖିବାକୁ ଆସିଛି ତୁ ମରିଛୁ ନା ବଞ୍ଚିଛୁ।
ଏ ଟୋକା, ଏମିତି କଣ କହୁଛୁ?
ଆଉ କେମିତି କହିଲେ ତୋ ମନଟା ଖୁସି ହବ? ମୁଁ ସେତେବେଳୁ ସେଇ କଥାଟା ଭାବୁଛି। ଯୋଉଦିନ ଏଇଠି ତୁ ବିଷ ଜଳରେ ଛଟପଟ ହଉଥିଲୁ, ତତେ ମେଡିକାଲ ଯାଇକି ଭଲ କଲା କିଏ? କହିବି ଆଜି, ମୁଁ ନିଶ୍ଚୟ କହିବି, ତୁ ମତେ ଅଟକେଇ ଦେଇ ପାରିବୁନି। ଏ ମାଉସୀ, ଆରେ କେବେ ବୁଝିବାକୁ ଚେଷ୍ଟା କରିଛୁ ତୋ ହାର୍ଟ ଅପରେସନ ପାଇଁ ଏତେ ଗୁଡ଼ିଏ ଟଙ୍କା ଆସିଲା କୋଉଠୁ? ଓ ମନେ ମନେ ଭାବିଛୁ ତ ତୋ ପୁଅ ଏସବୁ କରିଥିଲା। ଆରେ, କେବେ ବୁଝିବାକୁ ଚେଷ୍ଟା କରିଛୁ ତୋ ପୁଅ ଏତେ ଟଙ୍କା ଆଣିଲା କୋଉଠୁ? ତାକୁ ଦେଲା କିଏ? ଆରେ, ଚୁପ୍ ରହିପାରୁନି ମୁଁ। ଆଉ ଗୋଟେ କଥା ଶୁଣ ମାଉସୀ, ମୁଁ ମରିବାର ହେଇଥିଲେ ନା ଅନେକ ଦିନ ଆଗରୁ ମରିସାରନ୍ତି। ମତେ ଜଣେ ତାର ଗୋଟେ କିଡନୀ ଦେଇକି ବଞ୍ଚେଇ ଦେଇଛି। ଏ ଜଣକ ଆଉ କେହି ନୁହେଁ।
ଇବ୍ରାହିମ ଖାନ, ଇବ୍ରାହିମ ଖାନ, ରାଜପେଟରେ କୋଉଠି ଅଛୁ? ବାହାରକୁ ଆସ। ଇବ୍ରାହିମ ଖାନ।
କାନ୍ଦିଲେ ଆସି ମୋ ଲୁହ ପୋଛି ହସିବ ମତେ ଆ ଦେଖିବୁ ତୋ ବିନା ମୁଁ, ଆ ଦେଖିବୁ ତୋ ବିନା ମୁଁ। ହସୁଛି କେତେ, କାନ୍ଦୁଛି କେତେ, ଆଖି ପଲକରେ ଖୋଜୁଛି ତତେ, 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 ଆଖି ପଲକରେ ଖୋଜୁଛି ତତେ।
ହାତ ଦିଟା ତା ଦେହରୁ କେମିତି ଅଲଗା କରିଦେଇଛି। ଏକ ସଙ୍ଗୀତା ଯେ ମୋଠୁ ତତେ ଦୂରେଇ ଦେଇଛି, ତା ଦେହରୁ ଏ ହାତ ଦିଟା କେମିତି ଅଲଗା କରିଦେଇଛି ଦେଖ। ଦେଖ। ଏବେ ଯାଇ ସେ ଅନୁଭବ କରିବ, ଅନୁଭବ କରିବ ସେ ମୋ ଭଉଣୀକୁ ମାରିବାର ପରିଣାମଟା କେତେ ଭୟଙ୍କର, ଅନୁଭବ କରିବ ସେ।
ଖୋଜୁଛି ତତେ।
କହ ଭଉଣୀ, ତୋ ହାତ କିଏ କାଟିଲା? ମତେ ଖାଲି ତା ନାଁ ଦେଖ, ତା ହାତ ମୋର ଚାରିଟା ଯାକ କାଟିବି। କଣ କିଏ ସେ? ଏ ମୋ ଭଉଣୀ, ମୋ ଭଉଣୀ। ଭଉଣୀକୁ ଆଗ ଡାକ୍ତର ପାଖକୁ ନେଇଯିବି। ହଁ, ମୋ ଭଉଣୀ ବଞ୍ଚିବ, ବଞ୍ଚିବ ମୋ ଭଉଣୀ।
ଛୁଇଁ ପାରିବୁନି ତାକୁ, ତା ଶବକୁ କାନ୍ଧରେ ତୁ ମଶାଣିକି ନେଇପାରିବୁନି, କିନ୍ତୁ ତାକୁ ଶୁଦ୍ଧି ହେଇପାରିବୁନି।
କିନ୍ତୁ ସେ ମୋ ପାଇଁ ନିଶ୍ଚୟ ଶୁଦ୍ଧି ହବ ନା ମା?
ମରି ଯାଇଥିବା ଗାୟତ୍ରୀ ଆଉ କଣ ଫେରି ଆସିବ?
ନାଇଁ ମା, ନାଇଁ, ତୋ ଭଉଣୀ ମରିବନି, ବଞ୍ଚିବ ସେ, ବଞ୍ଚିବ ମା। ସେଥିରେ ଯେମିତି ସାବିତ୍ରୀ ଯମ ସହିତ ଲଢ଼ି ତାଙ୍କ ସ୍ୱାମୀକୁ ବଞ୍ଚେଇଥିଲେ, ଆଜି ଠିକ ସେମିତି ଜଗନ୍ନାଥଙ୍କ ସହିତ ଲଢ଼ି ମୋ ଭଉଣୀକୁ ମୁଁ ବଞ୍ଚେଇବି ମା। ମୋ ଭଉଣୀ ବଞ୍ଚିବ, ବଞ୍ଚିବ ମୋ ଭଉଣୀ। ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ସତ, ତମ ବଡ଼ ଦେଉଳ ଯଦି ସତ, ତମେ ବସିଥିବା ସେଇ ରତ୍ନ ସିଂହାସନ ଯଦି ସତ, ତମ 22 ପାହାଚ ଯଦି ସତ, ତମ ସିଂହଦ୍ୱାର ଯଦି ସତ, ତମେ ଯଦି ପ୍ରକୃତରେ ଏଇ ଜଗତର ନାଥ ଜଗନ୍ନାଥ, ଏ ଜଗନ୍ନାଥ, ଆଜି ପର୍ଯ୍ୟନ୍ତ ମୋ ନିଜ ପାଇଁ କେବେ ବି କିଛି ମାଗିନି। ଆଜି କେବଳ ଏତିକି ମାଗୁନି, ତମେ ମୋ ଭଉଣୀକୁ ବଞ୍ଚେଇ ଦିଅ ଜଗନ୍ନାଥ, ମୋ ଭଉଣୀକୁ ତମେ ବଞ୍ଚେଇ ଦିଅ।
ଚାଲ ଭାଇ, ଘର ଭିତରକୁ ଚାଲ। ଆଉ କେହି କାହାକୁ ଖୋଜିବେନି। ଆମେ ଭାଇ ଭଉଣୀ ତିନି ଜଣ ଆମ ଘରେ ରହିବା। ଚାଲ ଭାଇ। ଭାଇ, ଭାଇ, ଭାଇ।
ଦେଖିଲ ଗାୟତ୍ରୀ, ତୋ ଭାଇ ଆଉ ନାହିଁ ଲୋ। ଦେଖିଲ ଗାୟତ୍ରୀ, ଲୋ ଦେଖ।